ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ସମଗ୍ର ଓଡ଼ିଶା ଲକଡାଉନ ଘୋଷଣା। ଆଜି ମଧ୍ୟରାତ୍ରିରୁ 29 ତାରିଖ ଯାଏଁ ବଳବତ୍ତର ରହିବ କଟକଣା। ଆଜି ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଲକଡାଉନର ପ୍ରଭାବ। ବିନା ଜରୁରୀ କାମରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। କରୋନା ଯୋଗୁଁ ସଙ୍କଟରେ ଦୁଗ୍ଧ ଚାଷୀ। ଚାଷୀଙ୍କଠାରୁ ଓମ୍ଫେଡ୍ କ୍ଷୀର କିଣୁନଥିବା ଅଭିଯୋଗ। ଚିନ୍ତାରେ ପୁରୀ ପିପିଲିର ହଜାର ହଜାର ଦୁଗ୍ଧ ଚାଷୀ। ବୌଦ୍ଧ ମନମୁଣ୍ଡାରେ ଅଘଟଣ। କେନ୍ଦୁପତ୍ର ପଡ଼ି ଘର ଭାଙ୍ଗିଗଲା, ଜଣେ ଶ୍ରମିକଙ୍କ ମୃତ୍ୟୁ। ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି। ଏବଂ ଅଧାରେ ରହିଲା ଜୟପୁରବାସୀଙ୍କ ସ୍ୱପ୍ନ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସିଟି ବସ୍। ଗମନାଗମନ ସୁବିଧା ପାଇଁ 3 ବର୍ଷ ତଳେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମୁକାବିଲା ପାଇଁ ପୁରା ଓଡ଼ିଶା ଲକଡାଉନ। ରାଜ୍ୟ ସରକାର କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ସମସ୍ତ 30ଟି ଜିଲ୍ଲାରେ ଲକଡାଉନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏଁ ସମସ୍ତ ଜିଲ୍ଲା ଲକଡାଉନ ରହିବ। ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ବେଳେ ମେଡିକାଲ, କ୍ଲିନିକ୍, ପାଥୋଲ୍ୟାବ, ଔଷଧ ଦୋକାନ, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ପୋଲିସ, ଅଗ୍ନିଶମ, ବିଦ୍ୟୁତ ଓ ଓଡ୍ରାଫ ଓ ପୌର କର୍ମଚାରୀ କଟକଣାରୁ ମୁକ୍ତ ରହିବେ। କରୋନା ମୁକାବିଲାରେ ସାହାଯ୍ୟ କରୁଥିବା ସଂସ୍ଥା ପାଇଁ କଟକଣା ଲାଗିବନି। ଲକଡାଉନ ବେଳେ ଖୋଲା ରହିବ। ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି ରଖିବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କରେ କର୍ମଚାରୀଙ୍କ ଉପସ୍ଥାନ 10% ଭିତରେ ସୀମିତ ରହିବ। ଜିଲ୍ଲାପାଳଙ୍କ ସହ ପରାମର୍ଶ କରି ବ୍ୟାଙ୍କ କର୍ମଚାରୀ ଉପସ୍ଥାନ ସ୍ଥିର କରିବେ। ଆଜି ସନ୍ଧ୍ୟା ସୁଦ୍ଧା ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଘରେ ପହଞ୍ଚାଯିବ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସନ୍ଧ୍ୟା ସୁଦ୍ଧା ସମସ୍ତ ପିଲାମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୁବ୍ରତ ବାଗଚି କହିଛନ୍ତି। ଆଜି ଅପରାହ୍ନରେ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି ବାଗଚି ସୂଚନା ଦେଇଛନ୍ତି।
ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14ଟି ଜିଲ୍ଲା ବାହାରେ ଅଛନ୍ତି, 16ଟି ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପନ୍ନ କରାହେଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ। କାଲି ମୁଁ ଆପଣଙ୍କୁ କହିଥିଲି ଯେ ରାଜ୍ୟ ସରକାରଙ୍କର ଯେଉଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ହଷ୍ଟେଲ ମାନଙ୍କରେ ଛୁଆ ଅଛନ୍ତି, ତାଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ରକମର ପଦକ୍ଷେପ ନେଇ ଏଇ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଭେଟେଇ ଦେବେ ଏବଂ ତାଙ୍କୁ ଘର ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ଯେଉଁଠି ଆବଶ୍ୟକ ହେବ ସେଠି କରାଇଦେବେ। ଏଇ ଏସ୍ସି ଏସ୍ଟି ଛୁଆଙ୍କର ମୁଭମେଣ୍ଟ, ହଷ୍ଟେଲର ମୁଭମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ ଏବଂ ସେଇ ଜିନିଷଟିକୁ ଆଖିରେ ରଖିକି ଆମେ ଆଜି ରାତି 12ଟାଠୁ ପୁରା ଷ୍ଟେଟକୁ ଲକଡାଉନ ମୋଡକୁ ଆଣିବାକୁ ଡିସାଇଡ୍ କରିଛୁ। ଅଳ୍ପରେ ମୁଁ ଆପଣଙ୍କୁ କହିଦିଏ ଲକଡାଉନରେ କ'ଣ ଖୋଲା ରହିବ। ଡାକ୍ତରଖାନା ଖୋଲା ରହିବ, କ୍ଲିନିକ୍, ପରୀକ୍ଷା, ଡାକ୍ତରୀ ପରୀକ୍ଷା କେନ୍ଦ୍ର ଯେଉଁଟାକୁ ଆମେ ପାଥ୍ ଲ୍ୟାବ୍ ବୋଲି କହୁଛେ, ଔଷଧ ଦୋକାନ, ଏଇଗୁଡ଼ାକ ଅତ୍ୟାବଶ୍ୟକ ସେବା, ଏଗୁଡ଼ାକ ବରାବର ଖୋଲା ରହିବ। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଫାୟାର ଫାଇଟିଂ ବା ଅଗ୍ନିଶମ, ଓଡ୍ରାଫ, ବିଦ୍ୟୁତ, ପାଣି, ମ୍ୟୁନିସିପାଲ ସେବା ଏବଂ କରୋନା ଭାଇରସ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାମାନେ, ତାମାନେ ଯେଉଁମାନେ ପ୍ରାଇଭେଟ ସଂସ୍ଥା, ଯେଉଁମାନେ ସରକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ କରୁଛନ୍ତି ଏ କରୋନା ଭାଇରସକୁ ଦମନ କରିବା ପାଇଁ, ସେମାନେ ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡାନ୍ସ ନେଇକି ବ୍ୟାଙ୍କ ମାନେ କମ୍ରୁ କମ୍ ଷ୍ଟାଫ୍ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏଟିଏମ୍ରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି, କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମା ମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଘୋଷଣା ହେଲା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ପେଶାଲ ଅପିଲ ରହିବ, ଯେଉଁଟା ଗଣମାଧ୍ୟମ ଜରିଆରେ ଆମେ ଆଜି ଆପଣଙ୍କ ପାଖକୁ ଆଣି ପହଞ୍ଚେଇବୁ। So for the national media, I'd like to make a statement that in the first phase, we had announced for lockdown for 5 districts. Odisha has 30 districts.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ବଜାର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସାୟୀଙ୍କୁ ନେଇ ବୈଠକ କରିଥିଲା। ଯେଉଁ ଦୋକାନୀ ଉଚ୍ଚ ଦରରେ ସାମଗ୍ରୀ ବିକିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ କିଭଳି ରହିଛି ଜିଲ୍ଲାରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ।
ଭୟାବହ ସ୍ଥିତିକୁ ନେଇ କେନ୍ଦ୍ରାପଡ଼ାରେ କରୋନାର ଆଜି ହୋଇଛି ତୃତୀୟ ଦିବସ। ସେଇ ତୃତୀୟ ଦିବସ କେମିତି ପାଳନ କରାଯାଉଛି, ସେଥିପାଇଁ ଆମ ପାଖରେ ଅଛନ୍ତି ଉପଜିଲ୍ଲାପାଳ ତଥା ଜ୍ୟୋତିଶଙ୍କର ମହାପାତ୍ର ସାର୍। ଆସନ୍ତୁ ପଚାରି ବୁଝିବା କ'ଣ ସବୁ ପଦକ୍ଷେପ ନିଆଯାଇଛି। ସାର୍, MBS TV ଆପଣ ସାର୍, କ'ଣ ସାର୍ ପଦକ୍ଷେପ ନିଆଯାଇଛି କରୋନା ପାଇଁ? ଆଜି ତ ତୃତୀୟ ଦିନ, ଲକଡାଉନର ତୃତୀୟ ଦିନ ସାର୍।
ଆଜି ଆମେ କାଲିଠୁ ଆଉ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛୁ। କାଲି ଲକଡାଉନର ପ୍ରଥମ ଦିନ ଥିଲା ଜନତା କର୍ଫ୍ୟୁ ରବିବାର ପରେ। ଲକଡାଉନରେ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁଗୁଡ଼ାକ ଏସେନ୍ସିଆଲ ରିକ୍ୱାରମେଣ୍ଟ ଅଛି ଲିଭିଂର, ଲାଇକ୍ ଆପଣଙ୍କର ଗ୍ରସରୀ ହେଉ ବା ଭେଜିଟେବୁଲ୍ସ ହେଉ, ତାକୁ କେମିତି ଆଭେଲେବୁଲ୍ କରାଇବୁ। ତା ଛଡ଼ା ଆମର ଧରନ୍ତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲ ଲିମିଟ୍ରେ ଅର୍ବାନ୍ ଆକ୍ଟିଭିଟିଜ୍ ଲାଇକ୍ ସେ ସୁଇପିଂ ହେରିକାକୁ କେମିତି ନର୍ମାଲ୍ କରାଇବୁ, ତା ସାଙ୍ଗରେ ଆମେ ଲକଡାଉନଟାକୁ ଏନସିଓର କରିବୁ। ତ ଏଇଟା ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଥିଲା। ଗତକାଲି ଆମେ ଦେଖୁଥିଲୁ କିଛି ଲୋକଙ୍କୁ ଯଦିଓ ଆମେ ରିଲାକ୍ସ କରିଥିଲୁ ଯେ ଆପଣମାନେ ଆସି ପରିବାପତ୍ର ନେଇପାରିବେ, ତାର ଫାଇଦା ନେଇ କିଛି ଅନୱାଣ୍ଟେଡ଼ ଲୋକ ମଧ୍ୟ, ଯେଉଁଟାକି ଅନୱାରେଣ୍ଟେଡ଼ ମୁଭମେଣ୍ଟ ଥିଲା, ତାକୁ ଆମେ ହିଣ୍ଡର କରିଥିଲୁ, ପୋଲିସର ସହାୟତା ନେଇଥିଲୁ। ଆଜି ଆଉ ଟିକେ ଆମେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛୁ। ଯାଞ୍ଚ ଟିକେ କଡ଼ାକଡ଼ି ହେଉଛି ପୋଲିସ ଦ୍ୱାରା ଯେ ଆପଣଙ୍କର ଯେଉଁ ଟ୍ରାଭେଲଟା ଆପଣ କରୁଛନ୍ତି, whether it is essentially required or not, ସେଇଟା ଯଦି ନ ହେଇଛି ତାହେଲେ ଆମେ ଫେରାଇ ଦେଉଛୁ। ଆପଣ ମଧ୍ୟ ଦେଖୁଥିବେ ଯେ ଆଜି ରାସ୍ତାଘାଟ କମ୍ପାରେଟିଭଲି କାଲି ଅପେକ୍ଷା ପ୍ରାୟ ଜନଶୂନ୍ୟ ରହିଛି ଏବଂ କେବଳ ଯେଉଁ ଦୋକାନ ଗୁଡ଼ାକରେ ଏସେନ୍ସିଆଲ ସାମଗ୍ରୀ ରହୁଛି ସେଇଠି କିଛି ଲୋକ ତାଙ୍କର ସାମଗ୍ରୀ କିଣି ନେଇ ଖୁବ୍ କମ୍ ସମୟ ଭିତରେ ଘରକୁ ଫେରି ଯାଉଛନ୍ତି।
ଯାହା ସାର୍ ଦେଖିବାକୁ ମିଳିଛି କି ଲୋକମାନଙ୍କର ଯାହା କହିବା କଥା, ସେମାନେ ସରକାରଙ୍କ ଗାଇଡ଼ଲାଇନ୍ କି ମାନୁଛନ୍ତି, ଉଚିତ ପଦକ୍ଷେପ ନିଆଯାଉଛି। ସାର୍, ଗୋଟେ ସମସ୍ୟା ରହିଛି, ହାଟ ବଜାର ରହିଛି, ଦୈନନ୍ଦିନ ହାଟ ରହିଛି କେନ୍ଦ୍ରାପଡ଼ା ସହରରେ, ଲୋକ ସେଠି ପାନିକ୍ ହେଉଛି, ଅଧିକା ସଂଖ୍ୟାରେ ଆସୁଛନ୍ତି, ଏକତ୍ରିତ ହେଉଛନ୍ତି, କ'ଣ ସାର୍ ପଦକ୍ଷେପ ନିଆଯାଇପାରିବ?
ଆଜି ଯଦି ଆପଣ ଖବରକାଗଜ ଦେଖିଥିବେ, ରାଜ୍ୟର ପ୍ରାୟ ସମସ୍ତ ଯେଉଁ ଓଡ଼ିଆ ଖବରକାଗଜ କଥା ମୁଁ କହୁଛି, ପ୍ରଥମ ପେଜ୍ରେ କୋଭିଡ଼-19, କୋଭିଡ଼-19କୁ କିଭଳି ଆମେ ମୁକାବିଲା କରିବା, କ'ଣ ରହିବ ସାଧାରଣ ନାଗରିକର ଦାୟିତ୍ୱ, କ'ଣ ରହିବ ସାଧାରଣ ନାଗରିକର କର୍ତ୍ତବ୍ୟ, ଏସବୁ ବିଷୟରେ ପ୍ରାୟ ପ୍ରଥମ ଗୋଟେ ପୃଷ୍ଠାବ୍ୟାପୀ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅପିଲ ସହିତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ମୋର ବିଶ୍ୱାସ ଯେ ଜନସାଧାରଣ ସମସ୍ତେ ସଚେତନ ଯେ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ। ଖାଲି ଗୋଟେ ନିବେଦନ ଯେ ଆପଣ ପ୍ୟାନିକ୍ ହେବାର କୌଣସି ଜିନିଷ ନାହିଁ। ଆମେ ଆଗରୁ ବି କହିଛୁ, ଏବେ ବି କହୁଛୁ ଯେ ଅତ୍ୟାବଶ୍ୟକ ସାମଗ୍ରୀ ସବୁଦିନ ମିଳୁଛି, ମିଳିବ ମଧ୍ୟ, ଏବଂ ଆମେ ଜିଲ୍ଲା ପ୍ରଶାସନ ହିସାବରେ ସେଟାକୁ ଏନସିଓର କରିବୁ ଯେ ଆପଣଙ୍କ ପାଖରେ ଭାତ, ଡାଲି, ଚାଉଳ ବା ପନିପରିବା ଏସବୁ ଜିନିଷ ମିଳିଲା। ଗୋଟେ କଥା ହେଉଛି ଆମକୁ 15 ଦିନ କୌଣସି ପ୍ରକାର ଗୋଟେ ପ୍ରକାର ବନବାସ ଆପଣ କହିପାରନ୍ତି, ଯେଉଁଟାକୁ କ୍ୱାରେଣ୍ଟାଇନ୍ରେ ଆମେ ଓଡ଼ିଆରେ କହୁଛେ। 15 ଦିନ ଯଦି ଆମେ କୌଣସି ପ୍ରକାର ୟାକୁ ଅତିବାହିତ କରିଦେବା, ତାହେଲେ ଆମେ ପ୍ରାୟ ଏଇ ଯେଉଁ କରୋନାର ଭୟାବହତାରୁ ଅନେକାଂଶରେ ନିଜକୁ ମୁକ୍ତ ରଖିପାରିବା। ତେଣୁ ଆ ଭିତରେ ଯଦି ସାମାନ୍ୟ ଟିକେ ଅସୁବିଧା ହେଉଛି, ଏଥିରେ ସମସ୍ତ ଜନସାଧାରଣଙ୍କର ସହଯୋଗ ଦରକାର ଏବଂ ସମସ୍ତେ ସେ ନିଜ ତରଫରୁ ସ୍ୱତଃସ୍ଫୂର୍ତ୍ତ ହୋଇ ନିଜର ଆସିବାଟାକୁ କମେଇ ଦେଇ ଖାଲି ବଞ୍ଚି ରହିବା ବା ଜୀବନ ଧାରଣ କରିବା ପାଇଁ ଯେତିକି ଉପାଦାନ ଦରକାର ସେତିକି ସଂଗ୍ରହ କରିକି ଆମେ 15 ଦିନ ଘରେ ରହିଯିବାଟା ମୋ ହିସାବରେ ନିଶ୍ଚୟ ବାଞ୍ଛନୀୟ ହେବ।
ସାର୍, ଆସନ୍ତାକାଲି ମଧ୍ୟ ଇମର୍ଜେନ୍ସି ମିଟିଂ ଡକାଇ ବେପାରୀ ସଂଘମାନଙ୍କୁ ସାର୍ ନିବେଦନ କରାଯାଇଥିଲା, ସେମାନେ କୌଣସି ଜିନିଷ ମହଜୁଦ ରଖିବେ। କିଛି ଯାହା ଦେଖାଯାଉଛି ଆଳୁ ପିଆଜ ସାର୍ ଟିକେ ଦର ବୃଦ୍ଧି ହେବାର ଯାହା ଦେଖିବାକୁ ମିଳୁଛି।
ନାଇଁ, ଆମର ସ୍କ୍ୱାଡ୍ ସଚେତନ ଅଛନ୍ତି। ଆଉ ମୁଁ ତ ନିଜେ ଆଳୁ କିଣିକିରି ଆଜି ନେଇଥିଲି, ମୋତେ ଲାଗିଲାନି ଯେ ଦର ବୃଦ୍ଧି ଘଟିଛି ବୋଲି। ହୁଏତ ଆପଣ କହିପାରନ୍ତି ଯେ ମୋତେ ଉପଜିଲ୍ଲାପାଳ ଭାବରେ କିଛି ଲୋକ ଜାଣିଥିବେ ଏବଂ ସେଥିପାଇଁ ହୁଏତ ପରିବା ସେ ମୋତେ ମୋଠୁ ଅଧିକା ରେଟ୍ ନେଇନାହାନ୍ତି। କିନ୍ତୁ ଆମର ସ୍କ୍ୱାଡ୍ ଅଛନ୍ତି, CSO ତାର ତଦାରଖ କରୁଛନ୍ତି ଏବଂ ଯଦି କିଛି ସ୍ପେସିଫିକ୍ ଆପଣଙ୍କର କମ୍ପ୍ଲେନ୍ ଆସୁଛି, ଆପଣ ଆମର ଯେଉଁ ଟୋଲ୍ ଫ୍ରି ଏମର୍ଜେନ୍ସିର ଅଛି 1077, ସେଥିରେ ରେଜିଷ୍ଟର କରନ୍ତୁ। ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ ଏବଂ FIR ମଧ୍ୟ ଦେବୁ।
କରୋନା ଭୂତାଣୁ ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ସାରା ସହରକୁ ନାକାବନ୍ଦୀ କରିଛି। କୌଣସି ଲୋକର କାର୍ଯ୍ୟ ଯଦି ଆବଶ୍ୟକ ନଥିବ ତାଙ୍କୁ ଛଡ଼ାଯାଉ ନାହିଁ। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକ, MBS TV.
ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ କଡ଼ାକଡ଼ି ହୋଇଛି ଲକଡାଉନ କଟକଣା। ନିୟମ ଅନୁଯାୟୀ ପୋଲିସ ପେଟ୍ରୋଲିଂ ଓ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ବିଭିନ୍ନ ଛକରେ ବାଇକ୍ ଆରୋହୀ, କାରରେ ଯାଉଥିବା ଲୋକଙ୍କୁ ଅଟକାଇ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲା ପୋଲିସ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
କରୋନାର ଭୟାବହତାକୁ ରୋକିବା ପାଇଁ ବର୍ତ୍ତମାନ ଲକଡାଉନ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ସହରରୁ ସମଗ୍ର ଜିଲ୍ଲାକୁ ପରିବ୍ୟାପ୍ତ ହୋଇଛି। ଏଥି ସଂକ୍ରାନ୍ତରେ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ମୋର ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ନିବେଦନ, 29 ତାରିଖ ରାତି 9ଟା ଯାଏଁ ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ବାହାରକୁ ଆସନ୍ତୁ ନାହିଁ। ନିଜକୁ ସୁରକ୍ଷା ଦିଅନ୍ତୁ, ନିଜର ପରିବାରକୁ ସୁରକ୍ଷା ଦିଅନ୍ତୁ।
କରୋନାର ବ୍ୟାପକତାକୁ ଲକ୍ଷ୍ୟ କରି ଆଜି ଆଫ୍ଟରନୁନରୁ ବା ଉପର ବେଳାରୁ ରାଜ୍ୟ ସରକାର ଆମ ଜିଲ୍ଲା ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରିବା ପାଇଁ ଘୋଷଣା କରିଛନ୍ତି। ଆଗରୁ କେବଳ ଦୁଇଟି ମ୍ୟୁନିସିପାଲ ସହରରେ ଏହା ଲାଗୁ ହୋଇଥିଲା, କିନ୍ତୁ ଆଜି ଆଫ୍ଟରନୁନରୁ ବା ଉପର ବେଳାରୁ ସମ୍ପୂର୍ଣ୍ଣ ଜିଲ୍ଲାକୁ ଏହି ଲକଡାଉନ ପରିସର ମଧ୍ୟକୁ ଅଣାଯାଇଛି।
କରୋନା ଦାଉରୁ ବର୍ତ୍ତିବା ପାଇଁ ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ହେଲେ ପୁରୀ ଜିଲ୍ଲା ପିପିଲିରେ ନିୟମ ମାନୁନାହାନ୍ତି ଲୋକେ। ତେବେ କିଭଳି ରହିଛି ପିପିଲିରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ।
କେନ୍ଦ୍ର ସରକାରଠୁ ଧରି ରାଜ୍ୟ ସରକାର ପର୍ଯ୍ୟନ୍ତ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି କରୋନା ଭୂତାଣୁକୁ ନେଇକି। ସାରା ବିଶ୍ୱରେ 188 ଦେଶରେ କରୋନା ଭୂତାଣୁ ପ୍ରଭାବିତ କରିଥିଲେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ 14ଟା ଜିଲ୍ଲାରେ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ଦେଖନ୍ତୁ, ସମାନ ଦୂରତା ସୃଷ୍ଟି କରିଥିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ପିପିଲି ଅଞ୍ଚଳରେ ବର୍ତ୍ତମାନ ଆମେ ଆଜି ପହଞ୍ଚୁ ପଣ୍ଡା ବଜାରରେ ଅଛନ୍ତି, ନିମାପଡ଼ା ଛକରେ। ବର୍ତ୍ତମାନ ସେଠି ବର୍ତ୍ତମାନ ଜନଗହଳି ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା କରାଯାଇଛି, ବର୍ତ୍ତମାନ ସେ ନିର୍ଦ୍ଦେଶନାମାକୁ ପାଳନ କରିବାକୁ ବର୍ତ୍ତମାନ ସେମାନେ ଚାହୁଁ ନଥିବାର ବର୍ତ୍ତମାନ ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ଯେଉଁ ପଦକ୍ଷେପ ନେବେ, ବର୍ତ୍ତମାନ ସେ ପଦକ୍ଷେପକୁ ସ୍ୱାଗତ କରିବା ଦରକାର। ବର୍ତ୍ତମାନ ସ୍ୱାଗତ ନ କଲେ ବର୍ତ୍ତମାନ ଯେଉଁ ଜନଗହଳି ସୃଷ୍ଟି ହେଲେ କରୋନା ଭୂତାଣୁଙ୍କର ଯେଉଁ ସଚେତନତା ସୃଷ୍ଟି ହେବାର ଯେଉଁ ଆଶଙ୍କା ଅଛି, ବର୍ତ୍ତମାନ ସେ ତାକୁ ସମସ୍ତଙ୍କ ପାଖରେ ସଚେତନ ବାର୍ତ୍ତା ସୃଷ୍ଟି କରିବା ପାଇଁ ସବୁ ସରକାର ପଦକ୍ଷେପ ଦେଇଛନ୍ତି। ଦେଖିବାକୁ ମିଳିବାକୁ ଗଲେ ଯେ ପନିପରିବା ହାଟରେ ମଧ୍ୟ ଜନଗହଳି ମଧ୍ୟ ଦେଖିବାକୁ ମିଳୁଛି ଏବଂ ମାଛ ହାଟରେ ମଧ୍ୟ ଜନଗହଳି, ଯାତାୟାତ ମଧ୍ୟ ରାଜପଥରେ ମଧ୍ୟ ଯାତାୟାତ ମଧ୍ୟ ଗହଳି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ସରକାର ଯେଉଁ ପୋଲିସ ବିଭାଗକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ଜନଗହଳି ଜାଗାରେ ଲୋକମାନଙ୍କ ଭିତରେ ସମାନ ଦୂରତା ସୃଷ୍ଟି କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଏଠି ବର୍ତ୍ତମାନ ପରିଲକ୍ଷିତ କରିବାକୁ ଦେଖାଯାଉ ନାହିଁ। କିନ୍ତୁ ଏହାର ଯଦି ପରିଲକ୍ଷ୍ୟ କରାଯାଇ ନଯାଏ, ତାହେଲେ କରୋନା ଭୂତାଣୁକୁ ଦୂରୀଭୂତ ପାଇଁ ବହୁତ ଅସୁବିଧା ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଦେଖନ୍ତୁ, ପୋଲିସ ବାହିନୀ ବର୍ତ୍ତମାନ ଏହାକୁ ସଫଳ କରିବା ପାଇଁ ଯେଉଁ ଚେଷ୍ଟା ଜାରି କରିବା କଥା, ବର୍ତ୍ତମାନ ପ୍ରକୃତ ପକ୍ଷେ ସେଟା ସମ୍ଭବପର ହୋଇପାରୁନାହିଁ।
ଆମେ ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମେ ପ୍ରଥମେ, ମୁଁ ଡକ୍ଟର ନୁହେଁ, ମୁଁ ନର୍ସ ବି ନୁହେଁ, ମୁଁ ପୋଲିସ ବି ନୁହେଁ, କିନ୍ତୁ ତଥାପି ଆମେ ସବୁଠୁ ବେଶୀ ଭୁଲନରେବୁଲ୍। ଆମେ ଆପଣମାନଙ୍କ ପାଇଁ ଆମେ ବୁଲୁଛୁ। ଆପଣମାନେ ସୁରକ୍ଷିତ ରହନ୍ତୁ, ଦେଶ ବଞ୍ଚିଯାଉ, ଏଇଟା ଆମର କର୍ତ୍ତବ୍ୟ ଭାବି ଆମେ ଆପଣଙ୍କ ପାଇଁ ରାସ୍ତାରେ ଛିଡ଼ା ହେଇଛୁ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ଯେ ଭୂତାଣୁକୁ ଲଢ଼ିବାକୁ ହେଲେ ଆପଣମାନେ ଆପଣଙ୍କର ଯେଉଁଟା କର୍ତ୍ତବ୍ୟ, ଯେଉଁଟା ଆପଣ ସହଜରେ କରିପାରିବେ, ଘରେ ରୁହନ୍ତୁ।
ମାନ୍ୟବର ତହସିଲଦାର ମହୋଦୟ ବର୍ତ୍ତମାନ ସଚେତନ ମାଧ୍ୟମରେ ଜନସାଧାରଣ ଜଣାଉଛନ୍ତି, ବର୍ତ୍ତମାନ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏ କରୋନା ଭାଇରସକୁ ଦୂରୀଭୂତ କରିବା ପାଇଁ ସମସ୍ତେ ଚେଷ୍ଟା ରଖନ୍ତୁ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସମଗ୍ର ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା ପୋଲସରାରେ ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ମଧ୍ୟବର୍ତ୍ତୀ ପରିବାର, କ୍ଷୁଦ୍ର ବ୍ୟବସାୟୀ, ଖଟିଖିଆ ଓ ଗରିବ ଶ୍ରେଣୀର ଦିନ ମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଲୋକଙ୍କ ସୁବିଧା ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି।
କରୋନା ଭାଇରସକୁ ନେଇ ସାରା ଓଡ଼ିଶା ଲକଡାଉନ। ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଲକଡାଉନ ପ୍ରଭାବରେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ସରକାରୀ ନିୟମକୁ ମାନି ଦୋକାନ ବଜାର ବନ୍ଦ କରି ନିଜ ନିଜ ଘରେ ରହୁଥିବା ଦେଖାଦେଇଛି, ଯାହାଫଳରେ ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ବ୍ୟବସାୟୀ, ଖଟିଖିଆ ଓ ଦିନମଜୁରିଆ ଗରିବ ଶ୍ରେଣୀର ଲୋକେ ଏହି ଲକଡାଉନ ସମୟରେ ନିଜର ଜୀବନ ଜୀବିକା ହରାଇ ଭୋକ ଉପାସରେ ସରକାରଙ୍କ ଭୟରେ ଘରେ ରହୁଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଜଣେ କ୍ଷୁଦ୍ର ବ୍ୟବସାୟୀ, ଚା ଦୋକାନ କରିକି ପରିବାର ପେଟୁଛି। ଯଦି ଗଭର୍ଣ୍ଣମେଣ୍ଟ ଏବେ 8 ଦିନ ହେଲା ବନ୍ଦ ହେଲାଣି, କିଛି ସହାୟତା ଆମକୁ କିଛି ମିଳୁନାହିଁ। ଆମେ କେମିତି ଚଳିବୁ? ଗଭର୍ଣ୍ଣମେଣ୍ଟର ଆମକୁ ସହାୟତା ଟିକେ ଦରକାର। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସରକାର କିଛି ଆମ ପାଇଁ କିଛି ବ୍ୟବସ୍ଥା କରୁ ବୋଲି।
ଆମ ରାଜ୍ୟ ସରକାର ଯେଉଁ ଲକଡାଉନ୍ କରିଛନ୍ତି, ଆମ ପାଇଁ ବହୁତ ଭଲ ଅଛି। କିନ୍ତୁ ଆମେ ଗୋଟେ ଅଟୋ ଡ୍ରାଇଭର, 8 ଦିନ ହେଲା ଆମେ ଟେମ୍ପୁ ବନ୍ଦ କରିଅଛୁ। ଆଉ ଆପଣମାନେ ଆମକୁ ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ଆମେ ତାହେଲେ ଉପକୃତ ହେବୁ।
କରୋନା ଭାଇରସର ସଂକ୍ରମଣକୁ ନେଇ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମଧ୍ୟବର୍ତ୍ତୀ ପରିବାର ମଧ୍ୟରେ ଥିବା ପ୍ରତ୍ୟେକ କ୍ଷୁଦ୍ର ବ୍ୟବସାୟୀଙ୍କ ପରିବାର, ଖଟିକିଆ, ଦିନ ମଜୁରିଆମାନେ ନିଜର ଦୈନନ୍ଦିନ ଜୀବିକା ହରାଇବା ପରେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଏହି ଶ୍ରେଣୀୟ ଲୋକଙ୍କ ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି।
ସରକାର କହିଲେ କୁଆଡ଼େ ହେଲେ ଯାଇ ଯିବ ନାହିଁ। 8 ଦିନ ହେଲା ଆମେ ଘରେ ରହିଲୁ, ଆଉ ଆମ ଦିକି ଖାଇବାକୁ ମିଳିଲା ନାହିଁ କି କୁଆଡ଼େ ମିଳିଲା ନାହିଁ। ଆମେ କେମିତି ଖାଉବୁ? ଆଉ ଆମ ଦିକି କ'ଣ ହେଲେ ତାଙ୍କେ ଦେବା ନେବା କରିକି ସାହାଯ୍ୟ କରିଥିଲେ ଆମେ ଯାଇ ବଞ୍ଚିବୁ, ନହେଲେ ଆମେ ହଇରାଣ ଅସୁବିଧାରେ ରହିଛୁ।
ନିୟମ କଲେ ଠିକ୍ ଅଛି, କିନ୍ତୁ ଏ ଯେଉଁ ଦିନ ମଜୁରିଆ ଖଟି ଖାଇବା, ଏମାନଙ୍କୁ କିଛି ସହଯୋଗ କରନ୍ତେ ତାହେଲେ ଭଲ ହୁଅନ୍ତା।
ରାଜ୍ୟ ସରକାର ଏହି ଶ୍ରେଣୀର ଲୋକଙ୍କ ପ୍ରତି କ'ଣ ସରକାରୀ ସହାୟତା ଘୋଷଣା କରୁଛନ୍ତି, ତାକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ପୋଲସରାରୁ ମନୋଜ କୁମାର ଘଡ଼େଇ, MBC news.
Jagatsinghpur ଜିଲ୍ଲାରେ ଲକଡାଉନର ପ୍ରଭାବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ଆଦି ବନ୍ଦ ରହିଥିଲା। ଯାତ୍ରୀବାହୀ ବସ୍ଠୁ ଆରମ୍ଭ କରି ଛୋଟ ଗାଡ଼ି ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜିଲ୍ଲାରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ଦାସ।
ଜଗତସିଂହପୁର ଜିଲ୍ଲାରେ ଲକଡାଉନ ଘୋଷଣା ହେବା ପରେ ଆଜି ସକାଳୁ ଜଗତସିଂହପୁର ସହର ପ୍ରାୟ ଖାଁ ଖାଁ ଲାଗୁଛି। ନିହାତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ମଧ୍ୟ ବାହାରୁ ନାହାନ୍ତି। ଆଉ ଯେଉଁ ଲୋକମାନେ ବାହାରୁଛନ୍ତି, ପୋଲିସ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି ଏବଂ ପଚରା ଉଚରା କରୁଛି। ଏହି କ୍ରମରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସବିଶେଷ ସୂଚନା ଦେଇଛନ୍ତି। ଯଦିଓ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ପରିସ୍ଥିତି ଉପୁଜି ନାହିଁ, କିନ୍ତୁ କରୋନା ବା କୋଭିଡ-19ର ଥାର୍ଡ ଷ୍ଟେଜକୁ ନେଇକି ବିପଦ ଆସିପାରେ ବୋଲି ଆଶଙ୍କା କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ରମାକାନ୍ତ ଦାସ, MBC news.
Ganjam ଜିଲ୍ଲାର ସମସ୍ତ ଆଶ୍ରମକୁ ବନ୍ଦ କରିଦିଆଯାଇଛି। ଆଶ୍ରମଗୁଡ଼ିକରେ ଅନୁସୂଚିତ ଜାତି ଏବଂ ଉପଜାତିର ଛାତ୍ରଛାତ୍ରୀ ରହି ପାଠ ପଢୁଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 25 ତାରିଖ ମଧ୍ୟରେ ସମସ୍ତ ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କୁ 3 ମାସର ଷ୍ଟାଇପେଣ୍ଡ ପ୍ରଦାନ କରାଯାଇଛି। ଏହି ଅବସରରେ ନିମଖଣ୍ଡି ସ୍ଥିତ ପଦ୍ମଶ୍ରୀ ଠାକର ବାପା ଆଶ୍ରମରେ ପଢୁଥିବା 250 ଛାତ୍ରୀଙ୍କୁ ଆଜି ନିଜ ନିଜ ଘରକୁ ପଠାଇ ଦିଆଯାଇଛି।
25 ତାରିଖ ଭିତରେ ଖାଲି କରିବା ପାଇଁ ହଷ୍ଟେଲ କୁହାଯାଇଛି। ତେଣୁ ଆମେ ପ୍ୟାରେଣ୍ଟସକୁ ଖବର ଦେଇଦେଇଛୁ ଏବଂ ଷ୍ଟାଇପେଣ୍ଡ ବି ଉଠେଇ ରଖିଛୁ। ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କର ପିଲା ସହିତ 3 ମାସର ଷ୍ଟାଇପେଣ୍ଡ ନେଇକରି ଯାଉଛନ୍ତି। ପିଲା ଗାର୍ଲସ ଅଛନ୍ତି, ST girls ଅଛନ୍ତି 167 ଜଣ। ପ୍ରତି ପିଲାଙ୍କୁ ପୋଷ୍ଟର ଦିଆଯାଉଛି, ଗାଁରେ ସେମାନେ କେମିତି ହାତ ଧୋଇବେ ହ୍ୟାଣ୍ଡ ୱାଶ୍ ଉପରେ, ଆଉ କେମିତି ଦୂରତ୍ୱ ମେଣ୍ଟେନ୍ କରିବେ। ଯେଉଁମାନେ ବିଦେଶରୁ ଆସିଛନ୍ତି ସେମାନଙ୍କ ସହିତ ମୋଟେ ସଂସ୍ପର୍ଶରେ ଆସିବେନି ଏବଂ ନିଜକୁ ଜାଗ୍ରତ ରଖିକରି କରୋନାରୁ ଯେମିତି ରକ୍ଷା ପାଇବେ, ସେଥିପାଇଁ ପ୍ରିକସନ୍ ମେଜରର ସମସ୍ତ ଜିନିଷ ତାଙ୍କୁ ବୁଝେଇ ଦିଆଯାଇଛି।
ବୌଦ୍ଧ ମନମୁଣ୍ଡାରେ ଅଘଟଣ। ରୁଗୁଡ଼ାପଡ଼ା କେନ୍ଦୁପତ୍ର ପଡ଼ି ଘର ଭାଙ୍ଗିଲା ବେଳେ ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଝଗଡ଼ୁଗଡ଼ିଆର ସୁଦର୍ଶନ ଗାଇଗରିଆ ବୋଲି ଜଣାପଡ଼ିଛି। କେନ୍ଦୁପତ୍ର ପଡ଼ି ଘର ମରାମତି କରିବା ସମୟରେ ଏକ ଇଟା ପିଲର ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଶଗଡ଼ା ସାହି ଗ୍ରାମରେ ବିଳମ୍ବିତ ରାତିରେ ପ୍ରେମ ବିବାହକୁ ବିରୋଧ କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପରିବାର ଓ 5 ଗୁରୁତର ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ କର୍ମଦା ଥାନା ପୋଲିସ କର୍ମଚାରୀ ବିବାହିତ ଦମ୍ପତିଙ୍କୁ ଉଦ୍ଧାର କରିବାକୁ ଯାଇ କର୍ମଦା ଥାନାର ଏଏସ୍ଆଇ ଭକ୍ତହରି ପଟ୍ଟନାୟକ ଓ ହୋମଗାର୍ଡ ଗଣେଶ ଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡ ଫାଟିବା ସହିତ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏ ଘଟଣାରେ ଦୁଇଟି କର୍ମଦା ଥାନାରେ ଦୁଇଟି ଏତଲା ଦାୟର କରାଯାଇଥିବା ସୂଚନା ରହିଛି। କର୍ମଦା ଥାନା ଖଡ଼ଗାସାହି ଗ୍ରାମର ଭଗଶଙ୍କର ପ୍ରଧାନ ତାଙ୍କ ପଡ଼ୋଶୀ ଗ୍ରାମର ଦାସ ଘର ଝିଅକୁ ବାହା ହୋଇଥିଲେ। ପୂର୍ବରୁ ଗଣ୍ଡଗୋଳ ମଧ୍ୟ ଲାଗି ରହିଥିଲା। କୋରାପୁଟର ଜୟପୁର ସହରରେ ଖତ ଖାଉଛି ସିଟି ବସ୍। କୋରାପୁଟ ଜିଲ୍ଲାବାସୀଙ୍କ ଗମନାଗମନର ସୁବିଧା ପାଇଁ ସିଟି ବସ୍ର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ଏହି ବସ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ନା ଏଥିପ୍ରତି କାହାର ଦୃଷ୍ଟି ପଡ଼ୁଛି, ନା ପ୍ରଶାସନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛି। ଏହାରି ମଧ୍ୟରେ ଜୟପୁରବାସୀଙ୍କ ସିଟି ବସ୍ ସୁବିଧା ସ୍ୱପ୍ନ ଅଧାରେ ରହିଯାଇଛି। କୋରାପୁଟ ଜିଲ୍ଲାର ଜୟପୁର ସହରରେ ଲୋକଙ୍କ ଗମନାଗମନର ସୁବିଧା ପାଇଁ 3 ବର୍ଷ ତଳେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଏହାର ତଦାରଖ ପାଇଁ ଗଠନ ହୋଇଥିଲା ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ। ବିଭିନ୍ନ ଦୁର୍ଗମ ଅଞ୍ଚଳ ସହ ଜୟପୁର ସହର ମଧ୍ୟରେ ଯୋଗାଯୋଗ କରିବାକୁ ମୋଟ 10ଟି ବସ୍ ଚଳାଚଳ ହେଉଥିଲା। ତେବେ ମାତ୍ର ଗୋଟିଏ ବର୍ଷ ବସ୍ ଚାଲିବା ପରେ ଏବେ ଏଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। କୋଟି କୋଟି ଟଙ୍କାର ବସ୍ ଖତ ଖାଉଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ ଓ ସମାଜସେବୀ।
ସବୁ ସେକ୍ଟର ଲୋକମାନେ ଉପକୃତ ହେଇପାରୁଥିଲେ। ବର୍ତ୍ତମାନ ସେଇଟା ସରକାରଙ୍କର ଦୃଷ୍ଟିହୀନତା ଯୋଗୁଁ ବନ୍ଦ ହେଇ ମାନେ କିଛି ଗୋଟେ ହେଇପାରିନି, ବନ୍ଦ ହେଇଯାଇଛି। ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଲୋକ ଉପକୃତ ହଉଥିଲେ ସିଟି ବସ୍ ପଡ଼ିଲାରୁ। ବହୁତ ମାନେ ଲେଡିଜ ମାନେ ବି ନିଜେ ନିଜେ ମାନେ ଏକୁଟିଆ ବି ଯାତାୟାତ କରିପାରୁଥିଲେ, ସିଟି ବସ୍ ସେତିକି ସୁବିଧା ଥିଲା। କିନ୍ତୁ ଏବେ କେମିତି ହେଇକି ପଡ଼ିଛି ଆପଣମାନେ ତ ଦେଖୁଥିବେ ପୁରା। ସେଇଟା ସେଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେଇଥିଲେ ସବୁ ମାନେ ସବୁ ଲୋକ ଉପକୃତ ହେଇପାରିଥାନ୍ତେ।
ସରକାରଙ୍କର ଯୋଜନାଟା ପୁରାପୁରି ଭାବରେ ଫେଲର ହେଇଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଲୋକଙ୍କୁ କୌଣସି ନ୍ୟାୟ ମିଳିପାରିଲା ନାହିଁ। ତେଣୁ ଆମେ ଦାବି କରୁଛୁ ଆମର ଦଳ ତରଫରୁ ଯେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ସିଟି ବସ୍ର ବ୍ୟବସ୍ଥା ତୁରନ୍ତ କରନ୍ତୁ, ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜୟପୁରର ଗମନାଗମନ ସୁବିଧା ପାଇଁ ଆରମ୍ଭ ହୋଇଥିଲା ସିଟି ବସ୍। ଏଥିରେ ଉପକୃତ ହୋଇଥାନ୍ତେ ସାଧାରଣ ଜନତାଙ୍କ ସହ ଛାତ୍ରଛାତ୍ରୀ ଓ ସବୁ ବର୍ଗର ଲୋକେ। ହେଲେ ପ୍ରଶାସନର ଅପାରଗତା ଯୋଗୁଁ ସହରବାସୀଙ୍କ ସ୍ୱପ୍ନ ଏବେ ଅଧୁରା ହୋଇ ରହିଯାଇଛି। ତେବେ ସ୍ଥିତିର ଅନୁଧ୍ୟାନ କରି ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ମେକାନିକାଲ ଡିଫେକ୍ଟ ବା ପ୍ରୋବ୍ଲେମ୍ ସକାଶେ ପ୍ରାୟ ବର୍ଷାଧିକ କାଳ ସେମିତି ଅବସ୍ଥାରେ ପଡ଼ି ରହିଛି। ତାକୁ ଏଗେନ୍ ପୁଣି ରି ଅପରେସନାଲାଇଜ୍ କରିବା ପାଇଁ ତାର ଯେଉଁ ଆମର ଗୋଟେ ମେକାନିକାଲ ୱିଙ୍ଗ ଯାଇ ତାକୁ ତାର ଟେକ୍ନିକାଲ ସ୍କ୍ରୁଟିନି କରି ୟାକୁ ଏଗେନ୍ ରିଭାଇଭ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ପୁଣି ଖାଲି ରିଭାଇଭ୍ କଲେ ହେବନି, ଯେଉଁ ଇସ୍ୟୁ ଗୁଡ଼ିକ ଥିଲା ରୁଟ୍ ପରମିଟ୍ ବା ଇଏ ବା କେଉଁ ସମୟରେ ଚାଲିବ ସେ ବିଷୟ ମଧ୍ୟ ଷ୍ଟ୍ରିମଲାଇନ୍ କରାଯିବ ଏବଂ ଆମେ ଦେଖିବୁ ଏଇଟା କେତେ ଦୂର ଭାଏବୁଲ୍ ହେବ।
କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ବନ୍ଦ କାରଣରୁ ସାଧାରଣ ଲୋକଙ୍କୁ ମିଳୁନି ସୁବିଧା, ଯାହାଫଳରେ ପାଣିରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍। ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbstv.co.in। ନମସ୍କାର।